ଅବସ୍ଥା ତ ଏଇଆ, କ'ଣ କରିବି ଆଉ?
ଶିକୁଳିରେ ବନ୍ଧା ଯୁବତୀଙ୍କ ଜୀବନ। ଆଜି କିମ୍ବା କାଲି ନୁହେଁ, ଦୀର୍ଘ 15 ବର୍ଷ ହେବ ବନ୍ଦୀ ଜୀବନ ବିତାଉଛନ୍ତି ସଞ୍ଜୁଲତା ବେହେରା। ପିଲାଦିନେ ଜଣେ ଭଲ ଛାତ୍ରୀ ଥିଲେ, ଭଲ ପାଠ ମଧ୍ୟ ପଢ଼ୁଥିଲେ। ଘର କହିଲେ ବାପା, ମା ଆଉ ବଡ଼ ଭଉଣୀ। କାକଟପୁର ବ୍ଲକ ସୁହାଣପୁର ପଞ୍ଚାୟତ ବେହେରା ସାହିର ନରସିଂହ ବେହେରାଙ୍କ ଚାରି ପ୍ରାଣୀ କୁଟୁମ୍ବ। ଗରିବ ହେଲେ ବି ମନରେ ନଥିଲା ଦୁଃଖ। ସେ ଆଉ ତାଙ୍କ ଧର୍ମପତ୍ନୀ ସଖୀ ବେହେରା ଲୋକଙ୍କର ବିଲ ବାଡ଼ିରେ ମଜୁରୀ ଲାଗି ଚାଳ ଛପର ଘରେ ଜୀବନ ଅତିବାହିତ କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଆଜକୁ 15 ବର୍ଷ ତଳେ ସାନ ଝିଅ ସଞ୍ଜୁ ମାନସିକ ବିକାରଗ୍ରସ୍ତ ହେଲେ। ଯାହା କିଛି ଅର୍ଜନ କରିଥିଲେ ଝିଅର ଚିକିତ୍ସା ପାଇଁ ସବୁ ବ୍ୟୟ କରିଦେଲେ। ଏବେ ଅଭାବ ଅନଟନ ମଧ୍ୟରେ ରହିଛି ଏହି ପରିବାର।
ବେଳେ ଝିଅ ଆପଣଙ୍କ ମାନେ ପିଲାଟି ପାଠ ପଢ଼ୁଥିଲା। ପାଠ ପଢ଼ିବା ଭିତରେ ତା'ର ମାନସିକ ପରିସ୍ଥିତି ଖରାପ ହେଲା, ଆର୍ଥିକ ପରିସ୍ଥିତି ସେତେ ଭଲ ନାହିଁ। ଆମେ ତାକୁ ବହୁବାର ଚେଷ୍ଟା କରିବା ଭିତରେ ବିଫଳ ହେଲୁ। ଆମେ ସରକାର ସାହାଯ୍ୟ ସହାନୁଭୂତି କିଛି ପାଇଲେ ତାକୁ ଭଲ କରିବୁ ବୋଲି ଆଶା କରୁଛୁ। ଯଦି ସରକାରଙ୍କର କିଛି ଅବଦାନ ରହିବ, ତାହେଲେ ସେ ପିଲାଟି ଭଲରେ ରହିପାରିବ।
ଯେଉଁ ବୟସରେ ଝିଅମାନେ ପାଠ ପଢ଼ି ଆଗକୁ ବଢ଼ିବା ପାଇଁ ଇଚ୍ଛା କରନ୍ତି, ସେ ବୟସରେ ସଞ୍ଜୁଙ୍କ ଜୀବନ ଶିକୁଳିରେ ବନ୍ଧା ପଡ଼ିଛି। ଅତୀତରେ ଇନ୍ଦିରା ଆବାସ ବାବଦରେ 20,000 ଟଙ୍କା ମିଳିଥିଲା, କିନ୍ତୁ ସେ ଟଙ୍କା ମଧ୍ୟ ଝିଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଇଛନ୍ତି। ବାପା ନରସିଂହ ବେହେରା ଏବେ ବୟସର ଅପରାହ୍ନରେ, ଚର୍ମ ଧୁଡ଼ୁଧୁଡ଼ୁ ହେଲାଣି, କେଉଁ କାମ କରିବାକୁ ବଳ ପାଉନି।
15 ବର୍ଷ ହେଲାଣି ତା ମୁଣ୍ଡ ଖରାପ। ଆଉ ସରକାର ତରଫରୁ ତ ମୋତେ କିଛି ମିଳିଲାନି କି ମୋ ପାଖରେ କିଛି ନାହିଁ, ଆଉ ମୁଁ କ'ଣ କରିବି? କେମିତି ସେ ଭଲ ହେବ? ଆପଣ ମୋତେ ସାହାଯ୍ୟ କରିବେ, ତାହେଲେ ସେ ହେଲେ ଭଲ ହେଇଗଲେ ହେଇଯିବ।
ଝାଟି ମାଟି ଚାଳ ଘର, ସେଇ ଘରେ ଗାଈ ଗୁହାଳ ଆଉ ମଣିଷ। ଆଉ ଖାଇବା ପାଇଁ ଦିମୁଠା ଯୋଗାଡ଼ କରିବା ବର୍ତ୍ତମାନ ପରିବାର ପାଇଁ ସମ୍ଭବ ହେଉନି। ଏ ବୟସରେ ଝିଅଟିଏ ବାପା ମାଆଙ୍କର ସେବା କରିବା କଥା, କିନ୍ତୁ ନିୟତିର ଏଠି ଭିନ୍ନ ନିର୍ଦ୍ଦେଶ। ଝିଅର ସେବା କରୁଛନ୍ତି ଏହି ବୃଦ୍ଧ ଦମ୍ପତି।
ଆଜ୍ଞା, ପରିବାର ଭାରି ଅଭାବ ଅନଟନ ଭିତରେ ସାର୍ ଅଛନ୍ତି। ଖାଇବାକୁ ନାହିଁ, ଗୋଟିଏ ଗାଈ ରଖିଛନ୍ତି। 10-15 ବର୍ଷ ହେବ ଝିଅଟି ପାଗଳ ହେଇଯାଇଛି। ବହୁତ ପଇସା ଖର୍ଚ୍ଚ କଲେ, ଭଲ କରିପାରୁନାହାନ୍ତି। ତେଣୁକରି ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳିବ, ତେଣୁ ପିଲାଟି ଭଲ ହୋଇଯାଇପାରେ। ପରିସ୍ଥିତି ବୋଇଲେ କିଛି ନାହିଁ ସାର୍। ଗୋଟିଏ ଗାଈ ରଖିଛନ୍ତି, ସେଇଥିରୁ ଯାହା ଯେମିତି ଚଳୁଛନ୍ତି। ଆଉ ଦୁଇଟା ଯାକ ଝିଅ ପାଗଳି, ବୁଢ଼ା ମଣିଷ, କିଛି ରୋଜଗାର ନାହିଁ, ଆଉ କରିବାକୁ ବି ଆସୁନାହାନ୍ତି ପ୍ରଶାସନ ତରଫରୁ କିଛି ବି ନାହିଁ ଆଉ।
ପରିବାରର ଏଭଳି ଅବସ୍ଥା ଦେଖି ଆବଶ୍ୟକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସାନ ଝିଅଟି ବି ସମ୍ପୂର୍ଣ୍ଣ ପାଗଳ ହେଇଗଲା। ତାପରେ ସେ ବହୁତ ଦୁଃଖୀ। ତାଙ୍କର ଘର ଦ୍ୱାର ବୋଲି କିଛି ବି ନାହିଁ। ଗୋଟିଏ ଗାଈ, ଗାଈର କ୍ଷୀର ବିକିକିରି ସେ ତିନି ପ୍ରାଣୀ କଷ୍ଟମଷ୍ଟେ ଚଳୁଥିଲେ। ତେଣିକି ଦିନକୁ ଦିନ ତାଙ୍କ ଅବସ୍ଥା ଅସହାୟ ହେଇପଡ଼ିଲା। ଝିଅ ଦିନକୁ ଦିନ ଅତି ହଇରାଣ କଲା ଏବଂ ପାଗଳାମି ତା'ର ଦିନକୁ ଦିନ ବଢ଼ି ଚାଲିଲା। ଖାଇବାକୁ ପିଇବାକୁ ବି ନାହିଁ, ରହିବାକୁ ଠିକ୍ ସେ ବାସଗୃହ ଖଣ୍ଡେ ବି ନାହିଁ। ତେଣୁ ଏ ଦୁଃଖଦ ଅବସ୍ଥା ଦେଖିକିରି ମୋତେ ବହୁତ ଦୁଃଖ ଲାଗିଲା। ମଉସା ଯଦି ଯାଇକିରି ମୋ ପାଖରେ ଏ ଗୁହାରି ମୋତେ କଲେ। ମୁଁ ଏତିକି ମାଗୁଣି ଭିକ୍ଷା କରୁଛି ଯେ ପ୍ରଶାସନ ତାଙ୍କର ଆଖି ଖୋଲୁ, ଏଇ ଗ୍ରାମକୁ ପଳେଇ ଆସୁ, ଉକ୍ତ ବ୍ୟକ୍ତିର ସମସ୍ତ ଦୁଃଖ ଅବସ୍ଥାକୁ ଦୃଷ୍ଟିଗୋଚର କରୁ।
କାକଟପୁରରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।